ଆଶଙ୍କା କରାଯାଉଛି। ତା ସହିତ ଆମେ ଚିତ୍ରରେ ଦେଖିଲେ ମଧ୍ୟ ବୁଝିପାରୁଛେ କି ସ୍ଥିତି କିଭଳି ହୋଇଛି। ଏବଂ ଯେତେବେଳେ ରାତି 3ଟା 45ରେ ଏଭଳି ଦୁର୍ଘଟଣା ଘଟିଲା, ସାଧାରଣ ଯାତ୍ରୀଙ୍କ ମଧ୍ୟରେ ବି ଛନକା ପଶିଯାଇଥିଲା। ଆମେ ବର୍ତ୍ତମାନ ଚିତ୍ର ଆପଣଙ୍କୁ ଦେଖାଉଛୁ, ଦୁଇ ଜଣ ରାଉରକେଲା ବାସିନ୍ଦା ମଧ୍ୟ ଅଛନ୍ତି, କାରଣ ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ହେଉଛନ୍ତି ରାଉରକେଲା ବାସିନ୍ଦା। ରାଉରକେଲାର ଦୁଇ ଜଣ ନାଗରିକ ବା ରାଉରକେଲାର ଏ ଦୁଇ ଜଣ ବାସିନ୍ଦା, ସେମାନେ ମଧ୍ୟ ଏହି ଟ୍ରେନ୍ରେ ଯାତ୍ରା କରୁଥିଲେ ଏବଂ ଦୁର୍ଘଟଣା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ରହିଛି। ଆମେ ଏକ୍ସକ୍ଲୁସିଭ ଭାବରେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ। ରାତି 3ଟା 45ରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି, ଅର୍ଥାତ୍ 3ଟା 45 ସମୟରେ ହିଁ ଏହି ଦୁର୍ଘଟଣା ଘଟିଥିଲା। ଏବଂ ଯାତ୍ରୀ ସ୍ୱାଭାବିକ ଭାବରେ ଯେତେବେଳେ ଯାତ୍ରା କରୁଛନ୍ତି 3ଟା 45 ସମୟ, ଅର୍ଥାତ୍ ସମସ୍ତେ ଶୋଇଥିବେ ଏବଂ ନିଜର ଗନ୍ତବ୍ୟ ସ୍ଥଳକୁ ଅପେକ୍ଷା କରିଥିଲେ, କିନ୍ତୁ ଠିକ୍ ତା ପୂର୍ବରୁ ଦୁର୍ଘଟଣା ଘଟିଛି। ଝାଡ଼ଖଣ୍ଡ ଚକ୍ରଧରପୁର ରେଳମଣ୍ଡଳରେ ଘଟିଥିଲା ଏହି ଦୁର୍ଘଟଣା। ହାୱଡ଼ା ମୁମ୍ବାଇ ମେଲ୍ର 18ଟି ବଗି ହୋଇଛି ଲାଇନଚ୍ୟୁତ। ରାଜଖରସୁଆର ବାଡ଼ାବମ୍ବା ଷ୍ଟେସନରେ ଏହି ଦୁର୍ଘଟଣା ଘଟିଥିଲା। ଷଢ଼େଇକଳା ଡିଡିସିଙ୍କ ସୂଚନା ମୁତାବକ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଅନେକ ଆହତ ମଧ୍ୟ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ବର୍ତ୍ତମାନ ବିଭିନ୍ନ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ରାତି ଠିକ୍ 3ଟା 45 ସମୟରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ଏପଟେ ଏହି ଟ୍ରେନ୍ ଟ୍ରାଜେଡିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣ ମୃତକ ହେଉଛନ୍ତି ରାଉରକେଲା ବାସିନ୍ଦା। ହାୱଡ଼ା ମୁମ୍ବାଇ ମେଲ୍ ଦୁର୍ଘଟଣାରେ ଦୁଇ ମୃତକ ହେଉଛନ୍ତି ରାଉରକେଲାର। ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ପରିବାର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଜଣେ ମାଲଗୋଦାମ ଅଞ୍ଚଳର ଏବଂ ଅନ୍ୟ ଜଣେ ରେଲୱେ କଲୋନୀ ବାସିନ୍ଦା ବୋଲି ଜଣାପଡ଼ିଛି। ଝାଡ଼ଖଣ୍ଡର ରାଜଖରସୁଆଁରେ 18ଟି ବଗି ଲାଇନଚ୍ୟୁତ ହେବାରୁ ଏମାନଙ୍କର ମୃତ୍ୟୁ ହୋଇଛି। ଏକ ମାଲବାହୀ ଗାଡ଼ିକୁ ଧକ୍କା ଦେଇ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା ଏବଂ ରାଉରକେଲାର ଏହି ଦୁଇ ଜଣ ବାସିନ୍ଦା ମଧ୍ୟ ସେହି ଟ୍ରେନ୍ରେ ହିଁ ଯାତ୍ରା କରୁଥିଲେ।
ମତେ କହିଲା କାମ ଅଛି ଟିକେ ଟାଟା ଯାଉଛି କହିକିନି ଗଲା, ପରିବା ପତ୍ର ଆଣିକି ଦେଲା, ଗାଡି ଉପରେ ବସିଲା। ମୁଁ ଖାଇକି ଯାଉନୁ କହିଲା, ମୁଁ ସିଆଡେ ଖାଇବି। ଆଉ ଆଇଲା ନେଇ ଖାଇବା ପାଇଁ ଯାଇଛି ତ ଯାଇଛି। କହିଲା ରାତିକି ଆସିବ ବୋଲିକିନି ଫୋନ କଲା, ପୁଅକୁ ଆଣିଲୁ, ଗାଡି ଛାଡିକି ଯାଉଛି, ପୁଅକୁ ଆଣିବୁ। ଯାଇକି ପୁଅକୁ ନେଇକି ଆସିଲା। କହିଲା ପୁଅକୁ ଆଣିଲୁ, ଫୋନ କଲା, କହିଲା ପୁଅକୁ ଆଣିଲୁ। କହିଲା ତେବେ ମୁଁ ରାତିକି ଯିବି। ରାତିକି ଫେରେ ଫୋନ ଇଏ ଲଗେଇଲା, ବୋଉ ଲଗେଇଲା, କହିଲା ରାତିରେ ମୁଁ ଯାଇପାରୁନି, କାଲି ସକାଳେ ଯିବି, ସକାଳୁ ଯାଇ ପହଞ୍ଚିବି। ସକାଳୁ ବୋଲିକିନି
ଆଉ କିଛି କଥା ହେଇନି। କାଲି କହିଲେ ମୁଁ ଯାଉଛି ବାହାରକୁ କାମରୁ କହିକି ଯାଇଥିଲେ। ରାତିରେ ଫୋନ କଲି ତ କହିଲେ ମୁଁ ଟାଟାରେ ଅଛି ଆଉ କାଲି ସକାଳେ ଫେରିବି। କାହା ସାଙ୍ଗରେ ଯାଇଥିଲେ? କାମରେ ଟିକେ ଯାଉଛି କହିକି ଯାଇଥିଲି, କାମରେ ବାହାରକୁ ଯାଉଛି କହିକି ଯାଇଥିଲେ।
ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ମଧ୍ୟରେ ଦୁଇ ଜଣ ରହିଛନ୍ତି ରାଉରକେଲାର ବାସିନ୍ଦା ଏବଂ ତାଙ୍କ ଘରେ ବର୍ତ୍ତମାନ କାନ୍ଦ ବୋବାଳି ଆରମ୍ଭ ହୋଇସାରିଛି। ଆମେ ମଧ୍ୟ ଏହି ଖବର ଉପରେ ନଜର ରଖିଛୁ, ଅର୍ଥାତ୍ ଦୁଇ ମୃତକଙ୍କ ମୃତ ଶରୀର କିଭଳି ଭାବରେ ରାଉରକେଲା ପହଞ୍ଚୁଛି, ସେ ନେଇ ସ୍ଥାନୀୟ ପ୍ରଶାସନ କ'ଣ ଯୋଜନା କରୁଛି, ମୃତକଙ୍କର ବାସ୍ତବରେ ସେମାନେ କ'ଣ କରୁଥିଲେ, ଏ ତମାମ ଦିଗରେ ଆମେ ଜାଣିବା। ଶୁଭମ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଶୁଭମ, ପୁରା ଅପଡେଟ୍ ଦିଅନ୍ତୁ ଦୁଇ ମୃତକଙ୍କ ସମ୍ପର୍କରେ, ତାଙ୍କ ପରିବାର ସମ୍ପର୍କରେ, ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ କ'ଣ ଯୋଜନା କରୁଛି, ମୃତଦେହ କେମିତି ଆସିବ?
ଦେଖନ୍ତୁ ବିଭୁ, ପ୍ରଥମତଃ କହିବାକୁ ଚାହିଁବି, ଯଦି କହିବା ଓଡ଼ିଶାର ଯେଉଁ ଟ୍ରେନ୍ ଚାର୍ଜେସ୍ ଯେଉଁ ଟ୍ରାଜେଡି ଭିତରୁ ଏହାରି ଭିତରୁ ଗୋଟେ ବଡ଼ ଟ୍ରେନ୍ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ମଧ୍ୟ ଜାଣିଥିବେ ସିକେପି ଡିଭିଜନରେ ଯେଉଁ ରହିଛି ରାସୁଆଁ ଏବଂ ବଡ଼ବମ୍ବା ମଝିରେ ଯେଉଁ ଲାଇନଚ୍ୟୁତ ଭାବେ ଯାତ୍ରୀ ଯେଉଁ ଭାଇ ଟ୍ରେନ୍ଟି ଦୁର୍ଘଟଣା ଘଟିଲା, ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସି ପହଞ୍ଚିଛି, ଦୁଇ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଆମେ ମଧ୍ୟ ଆଶା କରିବା ଏ ମୃତ୍ୟୁ ସଂଖ୍ୟା 2ରେ ହିଁ ଥମିବ। କିନ୍ତୁ ଦେଖନ୍ତୁ, ଯେଉଁ ଦୁଇ ଜଣଙ୍କ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଛି, ଏଇ ଦୁଇ ଜଣ ରାଉରକେଲା ସହରର ଅଛନ୍ତି ଏବଂ ଅଜିତ ସାମଲ ଯିଏ ରାଉରକେଲା ସହରର ବାସନ୍ତୀ କଲୋନୀ ଅଞ୍ଚଳର ବୋଲି, ବାସନ୍ତୀ ମାଲଗୋଦାମ ଅଞ୍ଚଳ ବୋଲି ଜଣାପଡ଼ିଛି। ଏବଂ ତାଙ୍କ ପରିବାରରେ ମଧ୍ୟ ଏ ବିଷୟ ଜାଣିବା ପରେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ତାଙ୍କ ମା ଏବଂ ତାଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ସେ ଗତ ପହରଦିନଠୁ ଘରୁ ଏକ କୌଣସି କାମରେ କଲିକତା ଯିବା ବୋଲି ସୂଚନା ଦେଇକି ଘରେ ଯାଇଥିଲେ। କିନ୍ତୁ ଯେତେବେଳେ ଆଜି ସକାଳୁ ସକାଳୁ ଏଭଳି ଗୋଟେ ଟ୍ରେନ୍ ଦୁର୍ଘଟଣା ସାମ୍ନା ପରେ ଜାଣିବାକୁ ପାଇଥିଲେ ତାଙ୍କ ମୃତଦେହ, ତାଙ୍କ ପୁଅଙ୍କ ମୃତଦେହ, ଅର୍ଥାତ୍ ଅଜିତ ସାମଲ ଯିଏ ତାଙ୍କ ସ୍ତ୍ରୀ ରହିଛନ୍ତି ବା ତାଙ୍କ ସ୍ୱାମୀ ରହିଛନ୍ତି, ତାଙ୍କ ମୃତଦେହ ସେଟା ରହିଛି। ଏବଂ ଅନ୍ୟପଟେ ଯେଉଁ ବିକାଶ ରାଓ, ସେ ମଧ୍ୟ ଯୁବକ ରହିଛନ୍ତି, ପାଖାପାଖି ତାଙ୍କ ବୟସ 20ରୁ 25 ବର୍ଷ ହେବ। ସେ ମଧ୍ୟ ରେଲବାଇ କଲୋନୀ ଅଞ୍ଚଳ ମଧ୍ୟ ଜଣାପଡ଼ିଛି। କିନ୍ତୁ ଦେଖନ୍ତୁ, ଉଭୟଙ୍କ ପରିବାର ଲୋକେ ଏପର୍ଯ୍ୟନ୍ତ ଘରୁ ବାହାରି ସାରିଛନ୍ତି। ତାଙ୍କ ମର ଶରୀରକୁ ସେଠାକୁ ଯିବେ ଏବଂ କିଭଳି ଭାବରେ ଅନ୍ତିମ ସଂସ୍କାର କରିବେ ଏବଂ ବିଧିବଦ୍ଧ ଭାବେ ଏଠାକୁ ରାଉରକେଲା ସହରକୁ ଆଣିବେ, ଏପର୍ଯ୍ୟନ୍ତ ତାଙ୍କ ପରିବାର ଲୋକଙ୍କୁ ସୂଚନା ମିଳିଛି। କିନ୍ତୁ ସ୍ଥାନୀୟ ପ୍ରଶାସନ ଏ ଦିଗ ପ୍ରତି ସଜାଗ ମଧ୍ୟ ରହିଛି। ଅନ୍ୟପଟେ ଦେଖନ୍ତୁ, ଏଇ ଯେଉଁ ଟ୍ରେନ୍ ଟ୍ରାଜେଡି ଯଦି ଦେଖିବା, ଗୋଟେ ଆହତଙ୍କ ସଂଖ୍ୟା ବଢୁଛି, କିନ୍ତୁ ଯେଉଁ ମୃତ୍ୟୁ ସଂଖ୍ୟା ଦୁଇ ଜଣଙ୍କ ଦୁଇକୁ ପହଞ୍ଚିଛି, ସେ ମଧ୍ୟ ରାଉରକେଲାର ସହର ବାସିନ୍ଦା ବୋଲି ଦୁଇ ଯୁବକ ଜଣାପଡ଼ିଛନ୍ତି।
ବିଲକୁଲ, ଏହା ହିଁ ଦୁର୍ଭାଗ୍ୟଜନକ କି ଏ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ହିଁ ହେଉଛନ୍ତି ରାଉରକେଲା ବାସିନ୍ଦା ଏବଂ ମୃତଦେହ ବର୍ତ୍ତମାନ କେମିତି ଘରେ ପହଞ୍ଚିବ ସେ ଦିଗରେ ନିଶ୍ଚୟ ଚିନ୍ତା କରାଯାଉଥିବ।
କିନ୍ତୁ ଦେଖନ୍ତୁ, ଗୋଟେ କହିବା
ସ୍ଥାନୀୟ ପ୍ରଶାସନ ମଧ୍ୟ ଯୋଜନା କରୁଛି, ସେପଟେ ରେଳବାଇ କର୍ତ୍ତୃପକ୍ଷ ମଧ୍ୟ ଉପଯୁକ୍ତ କ୍ଷତିପୂରଣ ସହିତ ମୃତଦେହ କେମିତି ଘରେ ପହଞ୍ଚାଇବେ ସେ ଦିଗରେ ନିଶ୍ଚୟ ଚେଷ୍ଟା କରିବେ। ଶୁଭମ, ଏ ଉଭୟଙ୍କର ପାରିବାରିକର ସ୍ଥିତି କ'ଣ, ଅର୍ଥାତ୍ ଆର୍ଥିକ ଦୃଷ୍ଟିକୋଣରୁ କେତେ ସ୍ୱଚ୍ଛଳ ଏମାନେ, ତାଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି, ଏମାନେ କ'ଣ ସବୁ କାର୍ଯ୍ୟ କରୁଥିଲେ?
ଆଉ ଦେଖନ୍ତୁ, ଯେଉଁ ମାଲଗୋଦାମ ଅଞ୍ଚଳ ଯିଏ ରହିଛନ୍ତି ଅଜିତ ସାମଲ, ସେ ଜଣେ ବିବାହିତ ପୁରୁଷ ଏବଂ ସେ ତାଙ୍କର ଦୁଇଟି ସନ୍ତାନ ରହିଛି ଏବଂ ଗତ 10 ବର୍ଷ ପରେ ସେ ବିବାହ କରିଥିଲେ ଏବଂ ସେ ବିଜନେସ୍ ବାବଦକୁ ସେ ମଧ୍ୟ କଲିକତାକୁ ଗତ ପହରଦିନ ଯାଇଥିଲେ ଏବଂ ତାଙ୍କ ପରିବାର ଲୋକଙ୍କୁ ଏ କଥା ମଧ୍ୟ କହିକି ଯାଇଥିଲେ ସେ କିଛି ଦିନ ପରେ ଫେରି ଆସିବେ ରାଉରକେଲା ସହରକୁ। କିନ୍ତୁ ଦେଖନ୍ତୁ, ଆଜି ଗୋଟେ ଅଘଟଣ ଘଟିଯାଇଛି, ଅର୍ଥାତ୍ ଟ୍ରେନ୍ ଦୁର୍ଘଟଣା ତାଙ୍କର ମୃତ୍ୟୁ ହୋଇଛି ଏବଂ ପରିବାର ଲୋକ ଏ ଖବର ଜାଣିବାକୁ ପାଇଲେ ପରିବାରରେ ପୁରା ଶୋକର ଛାୟା ଖେଳିଯାଇଛି। କାରଣ ଯଦି ଦେଖିବେ, ଅଜିତ ସାମଲ ଯିଏ ରହିଛନ୍ତି ପରିବାରର ବଡ଼ ପୁଅ ଏବଂ ତାଙ୍କ ଦୁଇ ପୁଅ ମଧ୍ୟରୁ ଜଣେ ପୁଅ ମଧ୍ୟ ଯେତେବେଳେ ଏଇ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛି, ପୁରା ପରିବାର ଯଦି କହିବା ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ଯିଏ ରହିଛନ୍ତି ବିକାଶ ରାଓ, ସେ ମଧ୍ୟ ତାଙ୍କ ମା ମଧ୍ୟ ଏପର୍ଯ୍ୟନ୍ତ ଜାଣିନାହାନ୍ତି ତାଙ୍କ ପୁଅର ଏଭଳି ଦୁର୍ଘଟଣାରେ ମଧ୍ୟ ମୃତ୍ୟୁ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକ ତାଙ୍କ ଯାଇଛନ୍ତି ଘଟଣାସ୍ଥଳକୁ, ତାଙ୍କ ମୃତଦେହକୁ ଉଦ୍ଧାର କରିବେ। ଉଦ୍ଧାର କରିବା ସହ ବିଧିବଦ୍ଧ ଭାବରେ ରାଉରକେଲା ସହରରେ କିଭଳି ଅନ୍ତିମ ସଂସ୍କାର କରାଯିବ ସେଥିପ୍ରତି ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। କିନ୍ତୁ ଆମେ ମଧ୍ୟ ଆଶା କରିବା ବିଭୁ, ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ଯେଉଁ ବର୍ତ୍ତମାନ ସୁଦ୍ଧା 2କୁ ପହଞ୍ଚିଛି ତାହା ମଧ୍ୟ ଆଉ ନ ବଢ଼ୁ। କିନ୍ତୁ ଦେଖନ୍ତୁ, ଆହତଙ୍କ ସଂଖ୍ୟା ଗୋଟେ ପ୍ରକାର ହସ୍ପିଟାଲ, ସ୍ଥାନୀୟ ହସ୍ପିଟାଲରେ ମଧ୍ୟ ଚିକିତ୍ସା ମଧ୍ୟ ଚାଲିଛି। କିନ୍ତୁ ପ୍ରାଥମିକତା ଦିଆଯାଉଛି ଘଟଣାସ୍ଥଳରେ କିଭଳି ଭାବରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ସେଥିପ୍ରତି ଧ୍ୟାନ ଦିଆଯାଉଛି। ଉଦ୍ଧାରକାରୀ ଟିମ୍ କଥା କୁହନ୍ତୁ କି ରେଳବାଇର ବରିଷ୍ଠ ଅଧିକାରୀ ଟିମ୍ କଥା କୁହନ୍ତୁ, ସମସ୍ତେ ଜରୁରୀକାଳୀନ ପରିସ୍ଥିତିରେ ପୁରା ସବୁ ପ୍ରକାର ବ୍ୟବସ୍ଥା ଆପଣାଉଛନ୍ତି ଏବଂ।
ବିଲକୁଲ ଶୁଭମ, ଟ୍ରେନ୍ ଚଳାଚଳ ପୁଣି ଥରେ କେମିତି ସ୍ୱାଭାବିକ ହେବ ତାହା ହିଁ ହେଉଛି ବର୍ତ୍ତମାନ ସମୟର ପ୍ରାଥମିକତା। ଏବଂ ଦୁର୍ଭାଗ୍ୟର କଥା କୁହାଯାଇପାରେ କି ଟ୍ରେନ୍ ଦୁର୍ଘଟଣାରେ ଯେଉଁ ଦୁଇ ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି ସେମାନେ ଓଡ଼ିଶାର ଅର୍ଥାତ୍ ରାଉରକେଲାର ଏବଂ ତାଙ୍କର ପରିଚୟ ସମ୍ପର୍କରେ ଆପଣ କହୁଥିଲେ କିଭଳି ଭାବରେ ସେମାନେ ବ୍ୟବସାୟ କରିବା ପାଇଁ ଯାଇଥିଲେ ଏବଂ ସତେ ଯେମିତି ଏତେ ବଡ଼ ଏକ ଅଘଟଣ ଅପେକ୍ଷା କରି ରହିଥିଲା। ଏପଟେ ଆମେ ତାଙ୍କ ଘରର ଚିତ୍ର ମଧ୍ୟ ଦେଖାଉଥିଲୁ କି ଘରେ ଗୋଟେ ପ୍ରକାର କାନ୍ଦ ବୋବାଳିର ସ୍ଥିତି ଏବଂ ସମସ୍ତେ ମୃତଦେହ କେତେବେଳେ ପହଞ୍ଚିବ ତାକୁ ଅପେକ୍ଷା କରି ରହିଛନ୍ତି। ଧନ୍ୟବାଦ ଶୁଭମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ଚିତ୍ର ଦେଖାଉଛୁ ଏବଂ ପ୍ରତୀକାତ୍ମକ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଅର୍ଥାତ୍ ରାତିରେ ଯେତେବେଳେ ଟ୍ରେନ୍ ଦୁର୍ଘଟଣା ଘଟିଥିଲା ସେ ସମୟରେ କିଭଳି ସ୍ଥିତି ରହିଥିଲା। କାରଣ ଗୋଟିଏ ଟ୍ରାକ୍ରେ ଆମେ ଦେଖୁଛେ ମାଲଗାଡ଼ି ଲାଇନଚ୍ୟୁତ ହୋଇଥିଲା, ମାଲଗାଡ଼ିର କିଛି ବଗି ଆଉ ଏକ ଲାଇନକୁ ଛିଟକି ପଡ଼ିଥିଲା ଏବଂ ଠିକ୍ ସେହି ସମୟରେ ହିଁ ଏକ୍ସପ୍ରେସ୍ ଟ୍ରେନ୍ଟି ଦ୍ରୁତ ଗତିରେ ଆସୁଥିଲା ଏବଂ ଏକ୍ସପ୍ରେସ୍ ଟ୍ରେନ୍ଟି ସିଧାସଳଖ ମାଲଗାଡ଼ିର ବଗିରେ ମାଡ଼ ହୋଇଛି, ଯାହାର ପରିଣାମ ସ୍ୱରୂପ ଏକ୍ସପ୍ରେସ୍ ଟ୍ରେନ୍ର ମଧ୍ୟ ଅନେକ ବଗି ଟ୍ରାକ୍ରୁ ବାହାରି ଯାଇଛି ଏବଂ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଛି। ପ୍ରାଥମିକ ସୂଚନା ମୁତାବକ ବା ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଇଛି ସରକାରୀ ତଥ୍ୟ ମୁତାବକ ପ୍ରାୟ 20ରୁ ଅଧିକ ଏହି ଦୁର୍ଘଟଣାରେ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସାଧୀନ ଅବସ୍ଥାରେ ସମସ୍ତେ ଅଛନ୍ତି। ଏବଂ ଏପଟେ ଏହି ଦୁର୍ଘଟଣାରେ ଦୁଇ ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଦୁର୍ଭାଗ୍ୟର କଥା କୁହାଯାଇପାରେ, ଦୁଇ ଜଣ ଯାତ୍ରୀ ହେଉଛନ୍ତି ଓଡ଼ିଶାରୁ ଏବଂ ଦୁଇ ଜଣ ରାଉରକେଲାର ବାସିନ୍ଦା। ତେଣୁ ଟ୍ରେନ୍ ଦୁର୍ଘଟଣା ସର୍ବଦା ଏକ ଦୁର୍ଘଟଣା, କିନ୍ତୁ ତାକୁ ନେଇ ଅନେକ ଚର୍ଚ୍ଚା ହୁଏ ଏବଂ ଆମେ ଦେଖୁଛେ ବିଗତ ଅତୀତରେ ବା ବିଗତ କିଛି ବର୍ଷ ଭିତରେ ଦେଶରେ ଟ୍ରେନ୍ ଦୁର୍ଘଟଣା ମଧ୍ୟ ବଢ଼ି ବଢ଼ି ଚାଲୁଛି।
ତେଣୁ ଟ୍ରେନ୍ ଯାତ୍ରୀ ବା ଟ୍ରେନ୍ରେ ଯେଉଁମାନେ ଯାତ୍ରା କରୁଛନ୍ତି, ଟ୍ରେନ୍ ଯାତ୍ରା କେତେ ସୁରକ୍ଷିତ ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଏବଂ ସମସ୍ତଙ୍କ ମନରେ ଏକଥା ମଧ୍ୟ ଆସିବ କି କାହିଁକି ବାରମ୍ବାର ଟ୍ରେନ୍ ଦୁର୍ଘଟଣା ଘଟୁଛି, ତ୍ରୁଟି କେଉଁଠି ରହୁଛି ବା ସମସ୍ୟା କେଉଁଠି ରହୁଛି। ଗୋଟିଏ ପଟେ ଆମେ ଦେଖୁଛେ କି ଟ୍ରେନ୍ର ଲାଇନ୍ କିଭଳି ଭାବରେ ବିସ୍ତାର କରାଯିବ, ଦ୍ରୁତଗାମୀ ଟ୍ରେନ୍ କେମିତି ଗଡ଼ିବ, ସେ ଦିଗରେ ଚେଷ୍ଟା କରାଯାଉଥିବା ବେଳେ ଏଭଳି ଦୁର୍ଘଟଣା ନିଶ୍ଚୟ ସେ ପରିକଳ୍ପନା ପ୍ରତି ଗୋଟିଏ ପ୍ରକାର ଧକ୍କା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ। ଘଟଣାସ୍ଥଳର ଚିତ୍ର ଆପଣ ଗୋଟିଏ ପଟେ ଦେଖୁଛନ୍ତି, ଦୁର୍ଘଟଣା ପରେ ଟ୍ରେନ୍ର ଅବସ୍ଥା କିଭଳି ଭାବରେ ଟ୍ରେନ୍ଟି ବଙ୍କା ଟଙ୍କା ହୋଇଯାଇଛି, ଅର୍ଥାତ୍ ସାପକୃତି ଗୋଟିଏ ପ୍ରକାର ଧାରଣ କରିଛି କହିଲେ ଭୁଲ ହେବ ନାହିଁ। ବଗି ସବୁ ଟ୍ରାକ୍ରୁ ବାହାରି ଯାଇଛି ଏବଂ ସ୍ଥାନୀୟ ସମୟ 3:45, ଅର୍ଥାତ୍ 3:45ରେ ଯେତେବେଳେ ଦୁର୍ଘଟଣା ଘଟିଥିଲା ସେ ସମୟରେ କିଏ ଭାବି ନଥିଲେ, କିଏ ଶୋଇଥିବ, କିଏ ପରବର୍ତ୍ତୀ ଷ୍ଟେସନକୁ ଅପେକ୍ଷା କରିଥିବ, ଠିକ୍ ଏହି ସମୟରେ ହିଁ ଦୁର୍ଘଟଣା ଘଟିଯାଇଛି। ଗୋଟେ ପଟେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସମୟର, ଅର୍ଥାତ୍ ଦୁର୍ଘଟଣା ସ୍ଥଳର, ଯେଉଁଠି ଟ୍ରେନ୍ ଦୁର୍ଘଟଣା ପରେ ବଗି ସବୁ ଛିନଛତର, ଅର୍ଥାତ୍ ଟ୍ରାକ୍ରୁ ବାହାରି ଯାଇଛି। ବର୍ତ୍ତମାନ ସେଇ ରୁଟ୍ରେ ଟ୍ରେନ୍ ଚଳାଚଳ କେମିତି ସ୍ୱାଭାବିକ କରାଯିବ ତା ଉପରେ ପ୍ରାଥମିକତା ଦିଆଯାଇ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଅନ୍ୟପଟେ ଯେଉଁ ଆହତ ଯାତ୍ରୀମାନେ ଥିଲେ ସେମାନଙ୍କର ପରିଚୟ ସହିତ ସେମାନଙ୍କୁ।